କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଇଛି। ବନ ବିଭାଗ ପକ୍ଷରୁ ସକାଳୁ ହାତୀକୁ ଗାଧୁଆ କରିବା ପରେ ଚନ୍ଦନ ସିନ୍ଦୁର ଲଗାଇ ସୁସଜ୍ଜିତ କରି ବିଭିନ୍ନ ସୁସ୍ୱାଦୁ ଫଳ ଖାଇବାକୁ ଦିଆଯାଇଛି। ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀମାନେ ହାତୀକୁ ଅତି ପାଖରୁ ଦେଖି ଖୁସି ମନାଇବା ସହିତ ହାତୀ ସହ ସେଲ୍ଫି ନେଇଛନ୍ତି। ହାତୀ ଆମ ସାଥୀ, ଏହାକୁ ସୁରକ୍ଷା ପ୍ରଦାନ କରିବା ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ବନ ଅଧିକାରୀ। କପିଳାସ ହାତୀ କେନ୍ଦ୍ରରେ ତିନିଟି ହାତୀ ରହିଛନ୍ତି। ସେମାନଙ୍କ ନାମ ଶିବା, ପଦ୍ମା ଓ ଶ୍ୟାମା। ହାତୀ ଓ ମଣିଷ ଭିତରେ ସଂଘର୍ଷ ବଦଳରେ କିପରି ବନ୍ଧୁତା ସ୍ଥାପନ କରାଯାଇପାରିବ, ସେଥିପାଇଁ ସଚେତନ କରାଯାଉଥିବା ସହକାରୀ ବନ ସଂରକ୍ଷକ କହିଛନ୍ତି।
ସବୁ ସ୍କୁଲ ପିଲାମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ। ସେମାନେ ସବୁ ବର୍ଷ ଏଇଠିକି ଆସନ୍ତି। ଆଉ ଆମର ମେନ୍ ଅବଜେକ୍ଟିଭ୍ ଯେଉଁ ରହୁଛି, ପିଲାମାନଙ୍କୁ ଏଜୁକେସନ୍ ଦେବା, ହାତୀର ବାୟୋଲୋଜି ହେଲା, ହାତୀର କ'ଣ ସବୁ ରହିଛି, ଆମର ଯେମିତି ଢେଙ୍କାନାଳ ଜିଲ୍ଲାରେ ଯେତେ ହାତୀ ଅଛନ୍ତି, ତାର ଗୋଟେ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ଯେଉଁଟା ସମସ୍ୟା ରହିଛି, ତା ବିଷୟରେ ଆମେ ଆୱେରନେସ୍ ଦେଉ ପିଲାମାନଙ୍କୁ। ଆଉ ପିଲାମାନେ ଆମର ଯେହେତୁ ସେମାନେ ଫ୍ୟୁଚର୍ ଜେନେରେସନ୍, ତ ସେମାନଙ୍କୁ ଆୱେରନେସ୍ ଦେଲେ ଆମର ବହୁତ ଜିନିଷ ସୁବିଧା ହେଇପାରିବ।
ତ ସକାଳ 4ଟାରୁ 7ଟା ଭିତରେ ଆମର ବାର୍ତ୍ତା ରହିବ କି ଯେଉଁମାନେ ହାତୀ ପ୍ରବଳ ଏରିଆରେ ରହୁଛନ୍ତି, ସେମାନେ ସକାଳୁ ସକାଳୁ ନ ଯାଆନ୍ତୁ, କାହିଁକିନା ସେଇ ଟାଇମ୍ଟା ହିଁ ଆମର 80% କ୍ୟାଜୁଆଲିଟି ଆମକୁ ଦେଖିବାକୁ ମିଳେ। ସେଇଟା ଯଦି ନିଜ ନିଜ ଘରେ ସେମାନେ ଶୌଚାଳୟ ବହୁତ ଜାଗାରେ ସରକାର କରିଦେଇଛି, କମ୍ୟୁନିଟି ଟଏଲେଟ୍ସ ବି ଅଛି, ବିଭିନ୍ନ ଜାଗାରେ ଫ୍ୟାସିଲିଟି ସବୁ ସରକାର ମାଧ୍ୟମରେ ଯୋଗାଇ ଦିଆଯାଇଛି, ତାକୁ ଯଦି ୟୁଜ୍ କଲେ ମୁଁ ଭାବୁଛି ବହୁତ ପରିମାଣରେ ଆମର ଏଇ ଯେଉଁ କନଫ୍ଲିକ୍ଟଟା ରିଡକ୍ସନ୍ ହେଇପାରିବ ଆଉ ହାତୀ ସଂରକ୍ଷଣର ଆଗକୁ ଆମେ ପଦକ୍ଷେପ ନେଇପାରିବୁ।
ହାତୀ ଦିବସ, ତାଙ୍କର ଜନ୍ମଦିନଟା ଆମେ ପାଳନ କରୁ। ସକାଳୁ ତାଙ୍କୁ ଗାଧୁଆ ପାଧୁଆ କରିକି ପ୍ରତ୍ୟେକ ଦିନ ଯେମିତି କାମ ରୁହେ ସେମିତି ରୁହେ। ଆଜି ଟିକେ ଏକ୍ସଟ୍ରା ଟିକେ ଅଧିକ କ'ଣ ଟିକେ ସଜାସଜି କରୁ, ସ୍କୁଲ ଛୁଆଙ୍କ ସହିତ ମିଶାଉ। ଆଉ ସୁସ୍ୱାଦ୍ୟ ଖାଦ୍ୟ ମାନେ ଯାହା ଆସିଥାଏ କି ସେଉ, ଅଙ୍ଗୁର, କଦଳୀ କି କମଳା ଯାହା ଆସିଥାଏ, ତାଙ୍କମାନଙ୍କୁ ଖାଇବାକୁ ଦେଉ। ସେ ଅନ୍ୟମାନଙ୍କ ସହିତ ମିଶିକି ବି ଟିକେ ଖୁସି ହୁଅନ୍ତି। ତାଙ୍କ ଖୁସି ଦେଖିକି ଆମେ ବି ଖୁସି ରହୁ।